ଆଜି ଆମେ କଳାହାଣ୍ଡି ଜିଲ୍ଲାର କଳମପୁର ଆଉ ଥୁଆମୂଳ ରାମପୁର ବ୍ଲକ ମଝିରେ ଥିବା ସିଙ୍ଗାରୀ ଘାଟିରେ ଆମେ ପହଞ୍ଚିଛୁ। ସିଙ୍ଗାରୀ ଘାଟିର ମନୋରମା ଦୃଶ୍ୟ ବହୁତ ଆକର୍ଷଣ କରୁଛି ଏ ରାସ୍ତାରେ ଯିବା ଲୋକମାନଙ୍କୁ। ଏଇ ଜାଗାଟା ପର୍ଯ୍ୟଟନ ସ୍ଥଳୀ ହେଲେ ଅନେକ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିବେ ଆଉ ଏଠିର ରାଜସ୍ୱ ବୃଦ୍ଧି ହେବ। ଏ ଜଙ୍ଗଲରେ, ଏ ସିଙ୍ଗାରୀ ଘାଟିରେ କ'ଣ କ'ଣ ଗଛ ଅଛି, କ'ଣ କ'ଣ ଲତା ଅଛି, ସ୍ଥାନୀୟ ଲୋକମାନଙ୍କୁ ବୁଝିବା। ଆସନ୍ତୁ, ବୁଝି ନେବା। ଦାଦା, ସଂଗାର ଟିଭି, ସଂଗାର ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କର ନାଁ କାଣା?
ମୁନା ଦାସ।
ତମର ଘର କେନେ?
କଲମପୁର।
ତ ଏଇଟା ଏଇ ଘାଟିକେ କାଣା କହେସନ୍?
ଏଟା ସିଙ୍ଗାରୀ ଘାଟି।
ଏଇ ସିଙ୍ଗାରୀ ଘାଟିରେ କାଁ କାଁ ଗଛ ଅଛି?
ଆଜ୍ଞା, ସବୁ ଗଛ କୁଟ ଅଛି, ମୋସ ଅଛି ଆରୁ ବାକି ଗଛ କୁଟ ସବୁ ଅଛି।
କାଁ କାଁ ଗଛ, କାଁ କାଁ ପ୍ରକାର ଜାତିର, କାଁ କାଁ ପ୍ରଜାତିର ଗଛ, ମାନେ କେନ୍ କେନ୍ ପ୍ରକାର?
ଅଛି, ସିନା ଅଛି, ସେତିନୁ ସେମେଲ ଅଛି, ଡୁମେର ଅଛି।
ସେମେଲ ଅଛି।
ସବୁ ଗଛ କୁଟ ଅଛି ଆଜ୍ଞା।
ସେନ୍ ଅଛି।
ତ ଏଇଟା ଜଙ୍ଗଲ ଡିପାର୍ଟମେଣ୍ଟ କେନ୍ତା ସୁରକ୍ଷା କରୁଛନ୍ ଏଇ ଜଙ୍ଗଲକେ?
ଭଲ କରୁଛନ୍ ଆଜ୍ଞା।
ଭଲ କରୁଛନ୍। ଏଇଟା
ନିଆଁ ଜଲାବାକେ ବି କିଛି କରବାର।
ନାଇଁ ଦବା।
ଏଠି ଜୀବଜନ୍ତୁ କାଣା ଅଛି କି?
ଜୀବଜନ୍ତୁ ନାଇଁ ଆଜ୍ଞା।
କିଛି ବି ଛୋଟିଆ ଫୋଟିଆ ଜୀବଜନ୍ତୁ?
ଥିବା ଆଜ୍ଞା, ତ ଆମେ କହି ନାଇଁ ପାରୁ।
ହଁ,
ହାତୀ, ବାଘ, କୁକୁଡ଼ା କିଛି ବି ନାଇଁ?
ଅଛି ଆଜ୍ଞା, ଅଛି, ଅଛି।
ହାତୀ ନାଇଁ।
ତମେ କେବେ ନାଇଁ ଦେଖବା ଜୀବଜନ୍ତୁ?
ଛୋଟିଆ ନାଇଁ, ଅଛି।
କେବେ ବି ନାଇଁ ଦେଖବା?
ହାତୀ କି ନାଇଁ ଦେଖବା।
ହଁ।
ଆଉ ବାକି ଜିନିଷ?
ବାକି ଜିନିଷ ଅଛି।
ତ ଏ ଅଞ୍ଚଳରେ ଖରା ଦିନେ କେନ୍ତା ଲାଗ୍ସି ତମର ଗାଁ? ଥଣ୍ଡା ପବନ କେନ୍ତା?
ଥଣ୍ଡା ଭଲ ରହୁଛି।
ଏତେ ବଡ ଜଙ୍ଗଲ ଅଛି।
ନାଇଁ, ଥଣ୍ଡା ଭଲ।
ଥଣ୍ଡା ଭଲ।
ଭଲ ଅଛି। ବର୍ଷା ଦିନେ ଏଠି କେନ୍ତା ବର୍ଷା ହେସି?
ବର୍ଷା ଟିକେ ଇଆଡ଼େ ଯାହା ହେସି।
ଏ ଡଙ୍ଗର ଡଙ୍ଗର ହେସି ଆଜ୍ଞା ବର୍ଷା ଟାଇମ୍ ଗୋଟେ ଗୋଟେ।
ଆମର ବାଟେ ଟିକେ କମସି ବର୍ଷା। ତ ଜଙ୍ଗଲରେ ଖୁବ୍ ବେଶୀ।
ଏ ରାସ୍ତାଘାଟ ହେଲା ପରେ ଯାତାୟାତରେ ଥୁଆମୂଳ ରାମପୁର କଲମପୁର କେ ସଂଯୋଗ କରବାର ସୁବିଧା ହେଲା କି କେନ୍ତା?
ସୁବିଧା ହେଲା ଆଜ୍ଞା, ଗୋଟେ ଗୋଟେ ଖରାପ ଅଛି।
କାଣା ଖରାପ ଅଛି?
ରାସ୍ତା।
ରାସ୍ତା ନା, ଗାଡ଼ି ବି ଟିକେ ନାଇଁ କିଣି ପାରବାର ଆଜ୍ଞା।
ନାଇଁ କିଣି ପାରବାର, କଟିଂ ନାଇଁ ପାରବାର।
କଟିଂ ନାଇଁ ହେଇପାରୁଛେ।
ସେ କହୁଥିଲେ ରାସ୍ତାଘାଟର କିଛି ଟର୍ଣ୍ଣିଂର ଅସୁବିଧା ଅଛି, କିନ୍ତୁ କଲମପୁର ଆଉ ଥୁଆମୂଳ ରାମପୁର ଯୋଗାଯୋଗରେ ବହୁତ ସୁବିଧା ହେଉଛି। ଆସନ୍ତୁ, ଆଉ ଜଣେ ସ୍ଥାନୀୟ ଲୋକଙ୍କୁ ବୁଝିବା। ଦାଦା, ତମ ନାଁ କେନା?
ମୋର ନାଁ କୃଷ୍ଣ ରଣା।
ତମ ଘର କେନେ?
କଲମପୁର।
ତ ଏଇ ଉପରେ ଟିକେ କହ, ଏଇ ସିଙ୍ଗାରୀ ଘାଟି ଉପରେ ଟିକେ କହ।
ସିଙ୍ଗାରୀ ଘାଟି ହଉଛି ଆଜ୍ଞା, କିନ୍ ଲୋକେ ଏନ୍ ବେଣ୍ଡ ବେଶୀ ଅଛେ, ସେନେ ଗାଡ଼ି କଟିଂ ନାଇଁ ହେଇପାରୁଛେ।
ଏବେ ସରକାରକେ ଅଭିଯୋଗ କରିଛ କେଁ, କଟିଂ ଫଟିଂ ନେଇ?
ସରକାର ତ ଆମେ ନାଇଁ କଲାର ଆଜ୍ଞା, ଆରେ ଠିକାଦାର ମାନେ କରୁଛନ୍, କମ କମ କରୁଛନ୍ ଆର୍ ଦେଉଛନ୍ ଛାଡ଼ି ତ ଭଲ ଭାବରେ ସେଟା ନାଇଁ ହେଇପାରବାର।
ଏ ଜଙ୍ଗଲର ଗଛ ପତ୍ର ସୁରକ୍ଷିତ ରହୁଛି କେଁ?
ନାଇଁ ରହୁଛେ ଆଜ୍ଞା, ତ ରହୁଛେ, ଗଛ କୁଟ ପୁଣି ଅଛେ ଭଲ ହିସାବେ, କିଏ ବି ନେଇ ପାରବାର।
ଦିନକେ ଦିନ ଗରମ ବୃଦ୍ଧି ହଉଛି, ତ ଆର୍ ନୂଆ ଗଛ ରୋପବା ଲାଗି ତମେ ମନସ୍ଥ କରିଛ କେଁ, ମନରେ ଭାବୁଛ କେଁ?
ନାଇଁ ଆଜ୍ଞା, ଆମେ ତ ଭାବବାକେ ଯାଉଛୁ।
ନୂଆ ଗଛ ଆର୍ ଏ ଗଛ ତ ଯାହା ପ୍ରକୃତି ଦେଲା ଗଛ, ଆର୍ ନୂଆ ଗଛ ତମର ହାତେ କାଣା ରୋପମୁ ବୋଲି ମନେ ଭାବୁଛ କେଁ?
ହଁ, ଅନେକ ପ୍ରକାର ଗଛ ରୋପଲେ ଆଜ୍ଞା ହେବା। ହଏ, ତିନ ଶାଗୁନ ଗଛ ବି ହେବା, କାମ ଦେବା ଗଛ ମାନେ।
ଯେ ଏ ବର୍ଷ ରୋପବ କେଁ, ନୂଆ ଗଛ ଗୁଚା ରୋପବ କେଁ ତମର ହାତେ?
ରୋପମୁ ଆଜ୍ଞା, ଆର୍ କାମ ମିଲଲେ ଆର୍ କାଁ କୁଲି ଭୂତି ତ କରି ଖାବାଟା ନା, ଗରିବ ଲୋକ।
ହଁ। ନାଇଁ, ବିନା ସରକାର ପଇସା ନେଇ ଦେଲେ ବି ତମର ଖୁସିରେ ମନ ଇଚ୍ଛାରେ ମନରେ ବୋଲେ ଭଲେଣ୍ଟିୟରଲି ତାମାନେ ରୋପବ କି ନାଇଁ ଗଛ?
ହଁ, ରୋପମୁ ଆଜ୍ଞା।
ହେଁ?
ରୋପମୁ।
ସେ କହୁଥିଲେ ଆମେ ବିନା ମୂଲ୍ୟରେ ବି ଆମେ ଏଠିରେ ନୂଆ ଗଛ ରୋପିମୁ ଆଉ ଜଙ୍ଗଲକୁ ଆଉ ଘଞ୍ଚ କରିମୁ ବୋଲି କହୁଥିଲେ। ଆସନ୍ତୁ, ଆଉ ଜଣେ ଗ୍ରାମବାସୀକୁ ବୁଝିବା। ଦାଦା, ତମର ନାଁ କେନା?
ଗଙ୍ଗାଧର ଶବର।
ଗଙ୍ଗାଧର ଶବର। ତମ ଗାଁ କେନ୍ଟା?
କଲମପୁର।
ତ କାଣା କହିବ ଦାଦା, ଏ ସିଙ୍ଗାରୀ ଘାଟି?
ସିଙ୍ଗାରୀ ଘାଟିରେ ଆର୍ କାଣା କହିମୁ ଦାଦା, ଗଛ କୁଟ ତ ସବୁ ହେଇଛେ, ନୂଆ ଗଛ କୁଟ ଦୂରେ ହେଲେ ତ ହେଲା ଆରେ।
ତମେ ଏଡ଼େ ବଡ଼ ସୁନ୍ଦର ପ୍ରକୃତି ପାଇଛ, ପ୍ରକୃତି ରାଣୀ ଦେଇଛେ, କେତେ ଖୁସି ଅଛ ଏ ଏତେ ବଡ଼ ଜଙ୍ଗଲ ପାଇକରି?
ଜଙ୍ଗଲ ତ ପାଇଛୁ ଯେ।
ହଁ, କେନ୍ତା ଖୁସି ଅଛ ଏତେ ଜଙ୍ଗଲ ପାଖରେ ରହୁଛ?
ଖୁସି ଅଛୁ ନା, ଏ ଜଙ୍ଗଲ ପାଖେ ଅଛୁ ନା।
ହଁ। ଏ ଜଙ୍ଗଲ ଦେଖବା ଲାଗି ଲୋକ କାଶ୍ମୀର ଯାଉଛନ୍, ଓଡ଼ିଆ କେନା ଏଇଟା ଅନେକ ଦୂରକେ ଯାଉଛନ୍, ତ ତମେ ତମର ପାଦ ତଲେ ତମର ଘର ଲୋକ ପାଇଛ, କେତେ ଖୁସି ଅଛ?
ଖୁସି ନା ଅଛୁ ନା ଆଜ୍ଞା।
ତ ଏଇ ଜଙ୍ଗଲକେ ସୁରକ୍ଷିତ କରବା ଲାଗି ତମର ମନରେ କାଣା ବିଚାର ଅଛି, କାଣା ବିଚାର କର?
ସୁରକ୍ଷା ତ କରବା ଲାଗି ବିଚାର ଅଛି ନା ଆଜ୍ଞା ଆରେ।
ଏ ବର୍ଷ ଗଛ ରୋପବ କି ନାଇଁ?
ଗଛ ରୋପମୁ ନି ଆଜ୍ଞା।
ଗଛ ରୋପବ?
ହଇ।
ହେଁ?
ହଇ।
ନିଜ ଇଚ୍ଛାରେ ରୋପବ ନା ସରକାର ପଇସା ଦେଲେ ରୋପବ?
ନିଜର ହିସାବେ ଯେ ଆଜ୍ଞା, ଗଛ କୁଟ ମିଳିଲେ ତ ମୁଁ ଗଛ କୁଟ ନାଇଁ ମିଳିଲେ ଆର୍ କାଇଁ ଆମେ ହେଲେ ନିଜର
ତ ଜଙ୍ଗଲ ଡିପାର୍ଟମେଣ୍ଟ କେ କହ ଆଜ୍ଞା, ଆମକେ ଗଛ ଦିଅ ଆର୍ ନୂଆ ଗଛ ରୋପମୁ ବୋଲି କହିଛ କେ କେବେ?
ନାଇଁ ଆଜ୍ଞା, ନାଇଁ କହିଲା।
ଯେ କହିବ କି ନାଇଁ?
କହିମୁ।
କହିବ ଆର୍ ଗଛ ରୋପବ?
ହଇ।
ହେଁ?
ହଇ।
ଧନ୍ୟବାଦ। ଇଏ କହୁଛନ୍ତି ଜଙ୍ଗଲ ଡିପାର୍ଟମେଣ୍ଟକୁ କହି ଆଉ ନୂଆ ଗଛ ରୋପିମୁ ଆଉ ଜଙ୍ଗଲକୁ ଆଉ ଅନେକ ଜଙ୍ଗଲ କରିମୁ। ଆଉ ଏଇ ଜଙ୍ଗଲ ରହିଲେ ପ୍ରକୃତି ରହିବ, ଜଙ୍ଗଲ ରହିଲେ ମଣିଷ ସମାଜ ରହିବ, ଆଉ ମଣିଷ ସମାଜ ରହିଲେ ସବୁ ଠିକ୍ ରହିବ। ସିଙ୍ଗାରୀ ଘାଟିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।